ପରି ବାହାରିଲା ସକାଳୁ ସ୍କୁଲ। ସକାଳୁ ଆଜି ଭାରି ଝାମେଲା କଲାଣି, ମେଡ଼ିସିନ ଖାଉନାହିଁ ଆଉ ଭାତ ଖାଉନାହିଁ, ସ୍କୁଲ ଯିବା ପାଇଁ ଭାରି ଝିଞ୍ଝଟ କରୁଛି। ବର୍ତ୍ତମାନ ଗାଡ଼ି ଆସି ଠିଆ ହେଲାଣି କେତେ ସମୟ ହେଲା, ବର୍ତ୍ତମାନ ପରି ଏପର୍ଯ୍ୟନ୍ତ ରେଡ଼ି। ଧନ।
ବେଣୁସୁ ଉଠିଲାଣି।
ବେଣୁସୁ ଆଜି ପୁଣି ସବୁଠୁ ବେଣୁସୁ ଉଠିଛି। ବ୍ୟାଗ୍ କାହିଁ?
ବ୍ୟାଗ ଆଣିଲାନି।
ଚାଲ କହିଦେଲାଣି, ଦେଖିଲା ବ୍ୟାଗ୍ ନାହିଁ। ଜଲ୍ଦି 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 ଧନ, ଧନ ଆଗ କୁଇକି ଆଗକୁ ଚାଲ, ଆଗକୁ ଆ।
ଯା ଯା ଯା।
ଦିନ ଦିନ ପରିଟା ବହୁତ ବଦମାସ ହେଇଗଲାଣି।
ଯା, ଗାଡ଼ି ଠିଆ, ଯା।
ଗାଡ଼ି ଠିଆ ହେଲା। ଆସ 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 ଆସ। ଗାଡ଼ି ହର୍ନ ମାରିଲାଣି ଆସିକି।
ଅଧଘଣ୍ଟା ପରେ ଖାଲି ଖାଇଲା ତା ଦେହରେ।
କିଛି ଖାଇମିନି, ଖାଲି ବସିମି, ପାଣି ବି ପିଇମିନି, ଖାଇମିନି। ଗାଡ଼ି ଆସିକି ତାର ଠିଆ ହେଇସାରିଲାଣି, କେତେ ସମୟ ହେଲାଣି, ଲେଟ୍ ହେଇଗଲାଣି। ରଶ୍ମି ଦେଖନ୍ତୁ କେତେ ବଡ଼ ଚେୟାର ବସୁଛନ୍ତି। ପରି ପାଇଁ ଆଇଛି ଚେୟାର, କିନ୍ତୁ ବଇଛନ୍ତି ରଶ୍ମି। ତମେ ଏତେ ବଡ଼ ଚେୟାର କାହିଁ ବସିଛ? ହାଁ, ଏଇଟା ଖୁସି ନାଗୁଛି ବୋଧେ? ପିଲାବେଳ କଥା ମନେ ପଡ଼ିଯାଉଛି ନା? ଏଇଟା ଏଇଭଳିଆ ଚେୟାର ମୋତେ ଛୁଆଟା ମିଳିଥାନ୍ତା କି? ସେତେବେଳେ ଥିଲାନି, ଆଉ ବର୍ତ୍ତମାନ ବସିତେ ଖାଲି ଇଚ୍ଛା ହେଉଛି ଆଉ।
ଏବେ ବା ଏଇ ଯୋଉ ମେଡିକାଲ ସବୁ ଏଇ ଚେୟାର ପକେଇଦେଲେଣି, ଛୋଟ ଛୁଆ ଯାଉଛନ୍ତି ସେଠି, ସୁଶାନ୍ତ ସାମନ୍ତଙ୍କ ଝିଅ ସେଇଠି ଥିଲା।
ଛୋଟ ଛୋଟ ଛୁଆଙ୍କ ଇଏ କରିଦେଉଛନ୍ତି। ଆଉ ଭାଇ, ରଶ୍ମିକି ଗୋଟେ ପ୍ରଶ୍ନ ପଚାରିବି ବର୍ତ୍ତମାନ, ଦେଖିବା ରଶ୍ମି କହିପାରିବେ କି ନାହିଁ। ଆଚ୍ଛା ରଶ୍ମି, ଗୋଟେ ମୋତେ କହିଲ, ଦୁନିଆ ସବୁଠୁ ଧନୀ କିଏ? ହଁ, ସବୁଠୁ ଧନୀ କିଏ?
ମୁକେଶ ଅମ୍ବାନୀ ଆଉ
ସବୁଠୁ ଧନୀ କିଏ?
ସବୁଠୁ ଧନୀ
ମାନେ ଯାହା ପାଖରେ ସବୁ ଲୋକ ଯାଇକି ହାତ ପତେଇକି ମାଗନ୍ତି।
ଭଗବାନ।
ଭଗବାନଙ୍କୁ ଛାଡ଼ିଦବ, ଲୋକଙ୍କୁ କୁହ।
କିଏ ମୁଁ ଜାଣିନି।
ସବୁଠୁ ବଡ଼ ଧନୀ ହେଲା ଗୁପଚୁପ ବାଲା।
ଗୁପଚୁପ ବାଲା।
ଆଉ ଯିଏ ଯିବ ତା ପାଖରେ ଭାଇ ଦୁନା ଧରି ଠିଆ ହେଇଥିବ, ଅନେଇଥିବ ତା ଦୁନା ସରିଲାଣି, ମୋ ଦୁନା କେତେବେଳେ ପକେଇବ। ଯେତେ ବଡ଼ ପଇସା ବାଲା ହେଇଥାଉ, କେତେ ପଇସା ରଖିଥାଉ, କିନ୍ତୁ ଗିନାଟା ହେଲା ପତେଇବ ତାକୁ, ଗିନାଟା ଧରିକି ମାଗିବାଟା ଫାଇନାଲ। ତ ସବୁଠୁ ଧନୀ ସିଏ ନା, ଆଉ ସବୁ ଲୋକ ତାକୁ ମାଗୁଛନ୍ତି।
ପଚାରିବ।
ଆରେ ଜାଣିନ କି? ରଶ୍ମିଙ୍କର ଆରମ୍ଭ ହେଇଗଲା ରୋଷେଇ। ବର୍ତ୍ତମାନ ଭଜା ଭଜି, ବର୍ତ୍ତମାନ କୁନ୍ଦୁରି କଟା ସରିଛି, ଏଠି ବଡ଼ି ଭଜା ସରିଛି, ଏଠି ଫୁଟଣ ପଡ଼ି ସାରିଛି, ବର୍ତ୍ତମାନ ଡଙ୍କା ଡଙ୍କି ଆରମ୍ଭ ହେଇଯାଇଛି ବର୍ତ୍ତମାନ। ଆଉ କ'ଣ?
ଉପରେ
ହୁଁ।
ସରିବା ଉପରେ।
ନହେଲେ ଆମ ଜଣେ ବ୍ଲଗର ଯେମିତି ଅଛନ୍ତି, ୟୁଟ୍ୟୁବ୍ ବ୍ଲଗର ଯେମିତି କହୁଛନ୍ତି, ଫାଇନାଲି ଆମର ସରିଯାଇଛି ଏଇଟା, ଫାଇନାଲି ଆମର ପଡ଼ିଯାଇଛି ଏଇଟା, ଫାଇନାଲି ଆମର ହେଇଯାଇଛି, ଫାଇନାଲି ଫାଇନାଲି ହେଇ ଲାଷ୍ଟକୁ ସେ ସବୁ ଫାଇନାଲି କରିଦେବ। ଦେଖିନ କି? ଫାଇନାଲି ଆମର ଏଟା ପଡ଼ିଗଲା, କ'ଣ କ'ଣ ପଡ଼ିଗଲା? ଫୁଟଣ ପଡ଼ିଯାଇଛି। ବର୍ତ୍ତମାନ ଫାଇନାଲି ଆମର ପଡ଼ିବ ପୋଟଳ ଆଳୁ ପଡ଼ିଗଲା ଫାଇନାଲି। ବାସ୍, ୟା ପରେ ଆମର ଫାଇନାଲି ଡଙ୍କା ହେବ। ବର୍ତ୍ତମାନ ରଶ୍ମିକୁ ଟିକେ ହେଲ୍ପ କରିବା। ବର୍ତ୍ତମାନ ଡଙ୍କା ଡଙ୍କି କାର୍ଯ୍ୟରେ ମୁଁ ଟିକେ ତାଙ୍କୁ ସାହାଯ୍ୟ କରିବି ନିହାତି। କ'ଣ?
ରୁଟି ବେଲୁଥିଲ ତ ଦେଖିଥିବେ ଲୋକମାନେ।
କ'ଣ ରୁଟି ବେଲିଥିନି? କ'ଣ ଆଉ ରୁଟି ବେଲିଥିନି? ପୁଣି ରୁଟି ଖାଇଲା କିଏ? ଖାଇଲ ନା ନାଇଁ?
ହଁ ନା।
ଆରେ ରୁଟି ଯେମିତି ସାଇଜ୍ର ହଉ, ପେଟକୁ ଯିବା ଦରକାର, ଭଲସେ ହେଇକି ପେଟକୁ ଯିବା ଦରକାର, ବେଲା ହେବା ଦରକାର। ସେ ସେଣିକି ଭାରତ ମାନଚିତ୍ର ହଉ ତ ପାକିସ୍ତାନ ମାନଚିତ୍ର ହଉ ତ ଆଫଗାନିସ୍ତାନ ମାନଚିତ୍ର ହଉ, ଯାହା ମାନଚିତ୍ର ହେଇଯାଉ ହେଇଯାଉ, ରୁଟି ତ ହେଇଥିଲା ନା। ଆଉ ତା ରୁଟି ବଦଳରେ ଆଉ କ'ଣ ଆଉ କିଛି ହେଇଥିଲା ନା? ଦେଖାଲ ଚାଲ, ରୋଷେଇ ଗୋଟା କରିଛ ମୋତେ, ଯାହା ରୋଷେଇ ମୋତେ ତମେ କରା ଶିଖିବନି। ଏଇ ପରେ ଡକା ହବ ନା?
କିଏ ମୁଁ ଜାଣିନି।
ହଁ, ହଳଦୀ ପଡ଼ିଗଲା ମାନେ ବର୍ତ୍ତମାନ ଦେଖନ୍ତୁ, ହଳଦୀ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ମୁଁ ଏହାକୁ ଘଣ୍ଟା ଚଉଡ଼ା କରିବି। ଦେଖ, ଏଇଟା ତ ଏଇଭଳିଆ କାମ ହୁଏ ନା। ଆଉ ତମେ କାମ ବାପଘରୁ ଶିଖିକି ଆସିବା କଥା ହେଲା। ବାପଘରୁ ଶିଖିବନି ଆଉ ଚାଲି ଆସିବ, ଖାଲି କହିବ ନା ହଉଛି ହେଲାନି।
କହିଲି ହେଲାନି ବୋଲି ତମକୁ ମୁଁ ଡାକିଥିଲି।
ଦେଖ, ଭଜା ରଶ୍ମି ଠିକ୍ ସେ କରିପାରୁନାହାନ୍ତି, ତାଙ୍କୁ ମୋତେ ଶିଖିବାକୁ ପଡ଼ୁଛି, ରୋଷେଇ କରିକି ଦେବାକୁ ପଡ଼ୁଛି। ଏଇସବୁ ସିଚୁଏସନ୍ରେ ମୋତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି।
ମିଛ କଥା କହିବେ।
ମିଛ କଥା କ'ଣ? ଆଉ ଦେଖ, ଭଜାଟା ଦେଖ କେମିତି ଘଣ୍ଟା ଇଏ କରାଯାଉଛି ଦେଖ।
ସେତିକି ଥାଉ।
ଯା ହଉ, ଦେଖ, ଇଏ ମୋର ହେଲ୍ପର ପୋଷ୍ଟ ଅଛନ୍ତି, ମୁଁ ସିନିୟର ରୋଷେଇଆ ପୋଷ୍ଟ ଅଛି। ଆଉ କିଏ ତାକୁ ଇଏ କରୁଛି?